ଗୁଡ୍ ମର୍ଣ୍ଣିଂ, ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଏମିତି ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋ ଶୋ ଟିକେ ଭିଡ଼ିଓ ଟିକେ ଦେଖାନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ ଆଜି ସଣ୍ଡେ। ସଣ୍ଡେରେ ଦେଖନ୍ତୁ, ମୁଁ ଠାକୁର ପୂଜା ଏପର୍ଯ୍ୟନ୍ତ କରିନି। ଗାଧୁଆ ପାଧୁଆ ସବୁ ସରିଲାଣି, ପ୍ୟାଣ୍ଟ ସାର୍ଟ ସବୁ ସଫାସଫି କରି ଗାଧୁଆ ପାଧୁଆ କରିକି ଆସିଲିଣି। ଅବିକା ସେପଟେ ରୋଷେଇ ଘରେ ଚା ବସେଇଛି ଭାଇନାଙ୍କ ପାଇଁ, ଆଉ ଭଣଜା ଆସୁଛନ୍ତି ଗାଁରୁ, ସେ ବି ପିଇବେ। ଆଉ ତାପରେ ଦେଖନ୍ତୁ, ଫୁଲ ଆଣିକି ରଖିଛି, ଏପର୍ଯ୍ୟନ୍ତ ଠାକୁର ପୂଜା ବି କରିନି, କରିବି। ଆଉ କହିଲି ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଥିବି, ନହେଲେ ଆଉ କରିପାରିବିନି, ଟାଇମ୍ ହିଁ ହେବନି। ଟାଇମ୍ ବେଶୀ ବି ହେଇନି, ଏବେ 8:35 ହେଇଛି ମାତ୍ର। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟା କ'ଣ କେମିତି ଅଛି ଆପଣମାନଙ୍କ ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଭଣଜା ଆସିଲେଣି। ଆସ ରେ, ଖୋଲିଦିଅ ଜୋତା ଏଠି। ସେ କ୍ରାଉନ୍ ହୋଟେଲ ପାଖରେ ଥିଲେ ଏଠି।
ଗାନ୍ଧୀ ମାର୍କେଟ।
ହଁ, ହଉ। ଫ୍ରେଣ୍ଡସ୍, ଦେଖନ୍ତୁ ଭଣଜା ଆସିଲେଣି, ପହଞ୍ଚିଗଲେଣି ଘରକୁ। ତ ଅବିକା ଆସିଲେ, ସେମାନଙ୍କୁ ଦେଖାଉଥିଲି। ତାପରେ ଦେଖନ୍ତୁ, ମୁଁ ଟିକେ ସୁଜି ଆଉ ସିମେଇ ମିଶେଇ ଟିକେ ହାଲୁଆ ବନେଇ ଦେଇଥିଲି। ଆଉ ଏପଟେ ଦେଖନ୍ତୁ ଚା ବନେଇ, ସେ ମନା କଲେ ଚା ପିଇବେନି। ତାଙ୍କୁ ଏଠି ସିମେଇ ସୁଜି ହାଲୁଆ ସହିତ ସେଇଟା ସନ୍ତୁଳା ଆଉ ରୁଟି ଦେଉଛି ଖାଇବା ପାଇଁକା ସକାଳ ଟିଫିନ୍। ତା ସହିତ ଦେଇଦେବି ଦୁଇଟା ମିଠା। ପୁଅ ଆମର ଗୋଟେ ବସ୍ତା ନେଇକି ଯାଇଛନ୍ତି ଗାଁରୁ। ଦେଖନ୍ତୁ ଏଠି ବସିଛନ୍ତି। ନିଅ, ଖାଇଦିଅ। ଫୋନ୍ କରି ବୋଉ କହିଦେବ, ନହେଲେ ବ୍ୟସ୍ତ ହେବେ। ଫୋନ୍ କରିଦିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅ ଖାଇବାକୁ ଦେଇ ସାରିଲା ପରେ ଠାକୁର କଲି। ତାପରେ ଠାକୁର କରିସାରିକି ଏଠି ଲାଉ ଆଉ ଆଳୁ କାଟିକି ରଖିଛି, ତାକୁ ଛୁଙ୍କ ଦେବି ସିଝେଇ ଦେଇକି। ତାପରେ ଦେଖନ୍ତୁ, ଶାଗ ବି ଧୋଇକି ରଖିଦେଇ, ଭାତ ବି ଦେଖନ୍ତୁ କେତେ ଗୁଡ଼ାଏ ଆଜି ରୋଷେଇ କରିଛି। ଆଉ ଏଠି ଡାଲମା ବି ସିଝି ସାରିଲାଣି, ସେଠି ଆସୁଛି, ଶୁଶୁ ହେଉଛି, ଆପଣଙ୍କୁ ଶୁଭୁଥିବ। ପୁଅ ଦେଖନ୍ତୁ ଖାଇକି ଏପଟେ ଶୋଇପଡ଼ିଛନ୍ତି। ଆମେ ଚାଲ ଏଥର ବସ୍ତା ଖୋଲିବା, ବସ୍ତାରେ ଦେଖିବା କ'ଣ ଅଛି। ଫ୍ରେଣ୍ଡସ୍, ବସ୍ତାରେ ଥିଲା ଖାଲି ପାଚିଲା ଆମ୍ବ, କେତେ ଟେଷ୍ଟି ବାଲା ଆମ୍ବ। ନାନୀ ହିଁ ପଠେଇଛନ୍ତି, ଯେଉଁ ନାନୀ ସବୁବେଳେ ପଠାନ୍ତି ସବୁ ଜିନିଷ, ଶାଗଠୁ ଧରିକି ସାରୁ ଫାରୁ ସବୁ, ସେ ହିଁ ନାନୀ ପଠେଇଛନ୍ତି। ଯେଉଁ ପୁଅ ଶୋଇଛି ସେ କାଳିକା ନାନୀଙ୍କ ପୁଅ। ଆଉ ଦେଖନ୍ତୁ କେତେ ସାରା ଆମ୍ବ ପଠେଇଛନ୍ତି। ଆସନ୍ତୁ ସମସ୍ତେ ସାଙ୍ଗ ହେଇ ଖାଇବା, ବହୁତ ମଜା ନେବା। ବହୁତ ଟେଷ୍ଟି ବି ଆମ୍ବ ହେଇଥିବ, କଲର୍ ତ ଜଣାପଡ଼ୁଛି କେମିତି କ'ଣ ହେଇଥିବ। ଏଇଟା ଟିକେ ପଚିଲା ଟାଇପ୍ର ହେଇଯାଇଛି, ହେଲେ ବି ବଢ଼ିଆ ଲାଗୁଥିବ। ଦେଖିଲେ ତ କେତେ ମସ୍ତ ମସ୍ତ ଆମ୍ବ। ଏଇଟା ବହୁତ ଟେଷ୍ଟି ଟେଷ୍ଟି ଲାଗୁଥିବ ଏ ଆମ୍ବଟା। ଏଇଟା ଦେଖନ୍ତୁ କେତେ ବଡ଼ ସାଇଜ୍ ଆମ୍ବ, ପୁରା କଞ୍ଚା ଆମ୍ବ ଦେଇଛନ୍ତି, ପୁଣି ଖଟା କରିବା ପାଇଁ। ଦେଖିବା ଖଟା କରିବା, ନହେଲେ ପଚେଇ ପଚେଇ ଖାଇବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଲାଉ ତାକୁ ସିଝେଇ ଦେଇଥିଲି, ଆଳୁ ପକାଇ ଦେଇଛି ତା ଦେହରେ। ଲାଉ ଆଳୁ ଆଉ ହଳଦୀ ପଡ଼ିଥିଲା, ଜିରା ଗୁଣ୍ଡ ଆଉ ଲୁଣ ପଡ଼ିଥିଲା, ତାକୁ ସିଝା ହେଇଯାଇଛି। ଦେଖନ୍ତୁ ଏପଟେ ଏଠି ତେଲ ଗରମ ହେଇ ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ଫୁଟଣ ଆଉ ଶୁଖିଲା ଲଙ୍କା ଦିଆଗଲା। ଆଜି ପୁରା ମାନେ ଅନ୍ୟ ମନସ୍କରେ ସବୁ ରୋଷେଇ ହେଉଛି। ସ୍ନେହା ଲାଷ୍ଟକୁ କହିଲା, ମମି ଦେ ମୁଁ ରୋଷେଇ କରିଦେବି। ମାନେ ମନଟା ଜମାରୁ ବି ଭଲ ଲାଗୁନି, କ'ଣ ପାଇଁ କେଜାଣି ଏମିତି ଲାଗୁଛି। ପକା ତାପରେ ଆମେ ପିଆଜ ଦେଇଦେବା।
ଆଜି ମୋ ହାତ ତିଆରି, ମୁଁ ସନ୍ତୁଳା।
ରସୁଣ ପଡ଼ିବ ତା ଦେହରେ। ଦେଖନ୍ତୁ ଏତିକ ଆମ୍ବ ପାଣିରେ ପକେଇଛି, ସେ ଆମ୍ବ ହିଁ ଭାତରେ ହିଁ ଖିଆ ହେବ। ତା ସହିତ ଅଣ୍ଡା ବି ସେଠି ନେଇ ଆସିଛି, ଦେଖନ୍ତୁ ରଖାହେଇଛି, ସେ ଅଣ୍ଡା ଆମଲେଟ୍ କରିବି। ସେ ସଣ୍ଡେଟା ଜମାରୁ ସଣ୍ଡେ ଭଳିଆ ଲାଗୁନି କି ମନଟା ଫ୍ରି ଲାଗୁନି। ଟିକେ ସ୍ଲାଇଟ୍ ଟିକେ ନା ଲୁଣ। ନେହାର ସବୁବେଳେ ମୋ ପାଇଁ ରୋଷେଇ କରିବାକୁ ଇଚ୍ଛା ଯାଏ, ହେଲେ ମୁଁ ତାକୁ କେବେ ଗ୍ୟାସ୍ ପାଖରେ ରୋଷେଇ କରିବାକୁ ଦିଏନି। ଟିକେ ଲୁଣ ଆଣି ପକା। ଫ୍ରେଣ୍ଡସ୍, ଦେଖନ୍ତୁ ପୁଅ ପାଇଁ ଏଠି ଖାଇବା ବାଢ଼ି ଦେଇଛି, ଡାଲମା, ଅଣ୍ଡା ଆମଲେଟ୍ ଆଉ ଆଳୁ ଚଟଣି, ଶାଗ ଭଜା, ଆମ୍ବ ଆଉ ତା ସହିତ ଲାଉ ସନ୍ତୁଳା। ପୁଅ ଉଠି ପଡ଼, ଖାଇବ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ପଖାଳ, ଅଣ୍ଡା ଆମଲେଟ୍ ଆଉ ଶାଗ ଭଜା ଆଉ ଆମ୍ବ। ଏଇଟା ସ୍ନେହା ଖାଇଥିଲା, ଅଧା ଛାଡ଼ିଛି। ଆଉ ଏଇଟା ଗୋଟେ ଆମ୍ବ ମୁଁ ଆଣିଛି ଖାଇବା ପାଇଁ। ଏଇଟା ଆଳୁ ଚଟଣି ଆଉ ଏଇଟା ହେଲା ଆମର ଲାଉ ତରକାରୀ। ଚାଲନ୍ତୁ ଖାଇବା।